ଖଲ୍ଲିକୋଟରେ ପୁଣି ଦାଦନ ଦୁଃଖ। ରାଜକୋଟ ମୋର୍ବିରେ ଓଡ଼ିଆ ଦାଦନ ଶ୍ରମିକଙ୍କ ଦୁର୍ଘଟଣାରେ ମୃତ୍ୟୁ। ୫ ଦିନ ପରେ ଗାଁରେ ପହଞ୍ଚିଲା ଶବ। ଖଲ୍ଲିକୋଟ ଅଞ୍ଚଳରେ ସରୁନି ଦାଦନ ଦୁଃଖ। ପୁଣି ଜଣେ ଓଡ଼ିଆ ଦାଦନ ଶ୍ରମିକଙ୍କ ଗୁଜୁରାଟର ରାଜକୋଟ ମୋର୍ବି ଅଞ୍ଚଳରେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁର ୫ ଦିନ ପରେ ଆଜି ଗାଁରେ ପହଞ୍ଚିଛି ଶବ। ମିଳିଥିବା ସୂଚନା ଅନୁଯାୟୀ, ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ବିକ୍ରମପୁର ଗ୍ରାମର ପ୍ରଦ୍ୟୁମ୍ନ ତରାଇ ପରିବାର ପ୍ରତିପୋଷଣ ପାଇଁ ଗତ କିଛି ବର୍ଷ ଧରି ଗୁଜୁରାଟର ରାଜକୋଟ ମୋର୍ବି ଅଞ୍ଚଳର ଏକ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ଗତ ୨୫ ତାରିଖ ଦିନ ପ୍ରଦ୍ୟୁମ୍ନ କମ୍ପାନୀରେ କାମ ସାରି ରୁମ୍କୁ ବାଇକ୍ ଯୋଗେ ଫେରୁଥିବା ସମୟରେ ରାସ୍ତାରେ ଦୁର୍ଘଟଣା ଘଟି ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁର ୫ ଦିନ ପରେ ଆଜି ଅପରାହ୍ନ ୩:୩୦ ସମୟରେ ଏକ ଆମ୍ବୁଲାନ୍ସ ଯୋଗେ ପ୍ରଦ୍ୟୁମ୍ନଙ୍କ ମରଶରୀର ଗାଁରେ ପହଞ୍ଚିଥିଲା। ଶବ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡ଼ିଥିଲା। ଶୋକାକୁଳ ପରିବେଶରେ ଗାଁ ଶ୍ମଶାନରେ ମୃତ ପ୍ରଦ୍ୟୁମ୍ନଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। Bureau report, Ganjam Times.